ମାଲକାନଗିରି ଜିଲ୍ଲା ଯୁବ ଭାରତ କୃଷକ ସଂଘର ସମୀକ୍ଷା ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଯୁବ ଭାରତ କୃଷକ ସଂଘର ହୋଟେଲ ମାଲ୍ୟବନ୍ତଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ସଞ୍ଜୀବ ଖୁରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବ ଭାରତ କୃଷକ ସଂଘର ରାଜ୍ୟ କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଭାକର ନାୟକ ଯୋଗଦେଇ ମାଲକାନଗିରି ଜିଲ୍ଲାରେ ସଂଗଠନର ସ୍ଥାୟୀ ନେଇ ସମୀକ୍ଷା କରିବା ସହିତ ଜିଲ୍ଲାରେ କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ବିଭିନ୍ନ ପ୍ରସ୍ତାବ ନେଇ ଆଲୋଚନା କରିଥିଲେ। ଚାଷୀର ଜମି ଉପରେ କିଭଳି ଉନ୍ନତମାନର ଚାଷ ଅମଳ ହୋଇପାରିବ, ସମସ୍ତ ସରକାରୀ ସୁବିଧା ଯୋଜକ ସାର, ବିହନ ଓ କୃଷି ଯନ୍ତ୍ରପାତି ସିଧାସଳଖ ଚାଷୀଙ୍କ ହାତକୁ ଆସିବ ଏବଂ ଚାଷୀ କିଭଳି ଉପକୃତ ହେବ, ସେ ନେଇ ସଂଗଠନ ପକ୍ଷରୁ ଏକ କୃଷି ସେବା କେନ୍ଦ୍ର ଖୋଲାଯିବା ନେଇ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ଜିଲ୍ଲାର ସଂଗଠନ ପୁନଃ ଗଠନ କରିବାକୁ ଏକ ସ୍ଥାୟୀ କମିଟି ଶ୍ରୀ ସୁଧୀର ସୁନାଙ୍କ ଅଧ୍ୟକ୍ଷତାରେ ସଂଗଠନ କରାଯାଇଥିଲା। ଉପସଭାପତି ଶ୍ରୀ ଦିବାକର ଅନୁକୁଳିଆ, ସମ୍ପାଦକ ଶ୍ରୀ ପୃଥ୍ୱୀ ସୁନା, ସହ ସମ୍ପାଦକ ଶ୍ରୀ ଉମେଶ ହଲପା, କୋଷାଧ୍ୟକ୍ଷ ଶ୍ରୀ ରମେଶ ହରିଜନ, ଜିଲ୍ଲା କାର୍ଯ୍ୟକାରୀ କମିଟି ଶ୍ରୀ ରମ୍ୟ ବାଗ, ଶ୍ରୀ କରଣ ପାଙ୍ଗି, ଶ୍ରୀ ଜୀବନ ରତ୍ନ ହନ୍ତାଲ, ଶ୍ରୀ ଭଗତ ରାମ ପାଢ଼ୀ, ଶ୍ରୀ ଆତ୍ମା ପାଢ଼ିଆମ, ଶ୍ରୀ ଅର୍ଜୁନ ମୁଦଲିଙ୍କୁ ନୂତନ କମିଟି ଭାବେ ଦାୟିତ୍ୱ ଦିଆଯିବା ପରେ ସଭା ସମାପ୍ତ କରିଥିଲେ।
ଯୁବ ଭାରତ କୃଷକ ସଂଘର ରାଜ୍ୟ କମିଟି ସଭାପତି ଅଛି।
ସଭାରେ କ'ଣ ସବୁ ଆଲୋଚନା ହେଇଥିଲା ସାର୍?
ଆଜି ଆମର ବିଶେଷ କରିକିରି ଯେଉଁ ମାଲକାନଗିରି ଜିଲ୍ଲା କମିଟି ସଂଗଠନ କିଭଳି ଭାବରେ ହେବ ଏବଂ ବ୍ଲକ ସଂଗଠନ କିଭଳି ସୁଦୃଢ଼ ହେବ ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କିଭଳି କୃଷକମାନଙ୍କର ସଂଗଠନ ସୁଦୃଢ଼ ହେବ, ସେଥିନେଇ ଆଲୋଚନା ହେଇଥିଲା। ଏଠି ବୈଠକଟି ହେଲା ଏବଂ ତା ପୂର୍ବରୁ ମଧ୍ୟ ଆମର କାଲିମେଳାରେ ମଧ୍ୟ ବୈଠକ, ଗୋଟେ ଅନୁରୂପ ବୈଠକ ହେଇଯାଇଛି। ଆଜି ଏଠି ଗୋଟେ ଜିଲ୍ଲା କମିଟି ଗଠନ କରାହେଲା। ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ସଞ୍ଜୀବ ଖୁରା ଯିଏ ଅଛନ୍ତି, ସେ ଆଜି ବୈଠକଟି ଆହ୍ୱାନ କରିଥିଲେ, ଅଧ୍ୟକ୍ଷତା କରିଥିଲେ। ଆଜି ବେଶ ଭଲ ସୁନ୍ଦର ଭାବରେ ସମସ୍ତଙ୍କର ସଜେସନ୍ ଆମେ ଅନୁଧ୍ୟାନ କରିଛୁ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ ହେବ ଆଗାମୀ ଦିନରେ, ସେଥିପାଇଁ ମଧ୍ୟ ସଂକଳ୍ପ ନେଇଛୁ। ସରକାରୀ ଯୋଜନାରେ ଯାହା ସବୁ ସୁବିଧା ଅଛି ଚାଷୀମାନଙ୍କ ପାଇଁ, ତାହା କେମିତି ଉପଲବ୍ଧ ହେବ, ତାହା ପାଇଁ ମଧ୍ୟ ଆମେ ବିଭିନ୍ନ ପଦକ୍ଷେପ ନେବୁ। ଏଠି ଜିଲ୍ଲାରେ, ଜିଲ୍ଲା ହେଡ଼କ୍ୱାର୍ଟରରେ, ବିଶେଷ କରି ମାଲକାନଗିରି ସିଟି ଉପରେ କିଭଳି ଭାବରେ କୃଷକ ଯେଉଁ ଆମର ରହିଛି ସମୀକ୍ଷା କେନ୍ଦ୍ର ଗୋଟେ ପ୍ରତିଷ୍ଠା ହେବ। କୃଷକ ସେବା କେନ୍ଦ୍ର ନାଁରେ ଆମେ ବର୍ତ୍ତମାନ ସେଇଟା ପ୍ରତିଷ୍ଠା ସାରା ଓଡ଼ିଶାରେ ଚଳେଇଛୁ। ସେ କେନ୍ଦ୍ର କିଭଳି ପ୍ରତିଷ୍ଠା ହେବ ଏବଂ କୃଷକମାନଙ୍କର କାର୍ଯ୍ୟକ୍ରମ କିଭଳି ଏଠି ଚାଲିବ, ସେଭଳି ପାଇଁ ଆମେ ବିଧିବଦ୍ଧ ଭାବରେ ଆଜି ପ୍ରସ୍ତାବ ଗୃହୀତ ହେଇଛି ଏବଂ ତାହା କାର୍ଯ୍ୟକାରୀ କରାହେବ।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।